ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 11 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ରାଜ୍ୟ ବିଜ୍ଞାନ ବୈଠକକୁ ଅହମ୍ମଦାବାଦରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଉଦ୍ୟମ ବଳରେ 2015 ମସିହାରେ 81 ସ୍ଥାନରେ ଥିବା ଭାରତ ଏବେ ବିଜ୍ଞାନ କ୍ଷେତ୍ରରେ 46% ବୃଦ୍ଧି କରିଛି ବୋଲି ପ୍ରଧାନମନ୍ତ୍ରୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ କମିବ ଚାଉଳ ଉତ୍ପାଦନ। ଖରିଫ ଋତୁରେ ଚାଉଳ ଉତ୍ପାଦନ ପାଖାପାଖି 10ରୁ 12 ନିୟୁତ ଟନ୍ ହ୍ରାସ ପାଇବ ବୋଲି ଆକଳନ କରିଛନ୍ତି କେନ୍ଦ୍ର ସରକାର। କାରଣ ଚାରୋଟି ରାଜ୍ୟରେ ସ୍ୱଳ୍ପ ବୃଷ୍ଟିପାତ, 38 ଲକ୍ଷ ହେକ୍ଟର ଜମିରେ ଚାଷ କାର୍ଯ୍ୟ ପ୍ରଭାବିତ ହେବ ବୋଲି ଖବର ଆସିଛି। ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଗଠନ ହୋଇଥିବା ମୋ କଲେଜ ଅଭିଯାନକୁ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଉଛନ୍ତି। ତେଣୁ ଓଡ଼ିଶା ସରକାର 13ଟି ମହାବିଦ୍ୟାଳୟରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ 85,84,000 ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିଥିବାର ଖବର ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳିଙ୍ଗ ଷ୍ଟାଡିୟମରେ ଫିଫାର 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଫୁଟବଲ ଇଣ୍ଡିଆ 2022ର ଲୋଗୋକୁ ଉନ୍ମୋଚିତ କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ସ୍କୁଲ ଫୁଟବଲ କାର୍ନିଭାଲର ମଧ୍ୟ ଉଦ୍ଘାଟନ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଲୋକଙ୍କ ପାଇଁ ଖୁସି ଖବର। ଶସ୍ତା ହେଲା ଡାଲି ଏବଂ ସୋରିଷ ତେଲ ସହିତ ବିଭିନ୍ନ ସାମଗ୍ରୀ ଦାମ। ଏବେ ଗହମ କିଲୋଗ୍ରାମ ପିଛା 30 ଟଙ୍କା 86 ପଇସା ରହିଛି, ଯାହା ପୂର୍ବରୁ 31 ଟଙ୍କା 11 ପଇସା ଥିଲା। ସେହିପରି ହରଡ଼ ଡାଲି କିଲୋଗ୍ରାମ ପିଛା 110 ଟଙ୍କା 68 ପଇସା ରହିଛି, ଯାହା ପୂର୍ବରୁ 111 ଟଙ୍କା 33 ପଇସା ଥିଲା। ଏବଂ ମସୁରୀ ଡାଲି ଏବେ କିଲୋଗ୍ରାମ ପିଛା 92 ଟଙ୍କା 43 ପଇସା ରହିଥିବା ବେଳେ ଚିନି କିଲୋଗ୍ରାମ ପିଛା 42 ଟଙ୍କା 65 ପଇସା ଏବଂ ସୋରିଷ ତେଲ ଲିଟର ପିଛା 161 ଟଙ୍କା 67 ପଇସା ରହିଛି ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣାରେ ଆହତଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବା ସହିତ ସେମାନଙ୍କ ଜୀବନ ରକ୍ଷା ଦିଗରେ ନବୀନ ସରକାର ଏକ ବଳିଷ୍ଠ ପଦକ୍ଷେପ ନେଇଛନ୍ତି। ଏଣିକି ସଡ଼କ ଦୁର୍ଘଟଣାରେ ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଥିବା ଉତ୍ତମ ନାଗରିକମାନଙ୍କୁ ପୁରସ୍କୃତ କରିବା ପାଇଁ ପୁଲିସ ସୁପାରିଶ କରିପାରିବେ ବୋଲି ନବୀନ ସରକାର ନୂଆ ନିୟମ ଜାରି କରିଥିବାର ଜଣାପଡ଼ିଛି। ଖବର, ଏଲ୍ଏସିରୁ ଚୀନ ସେନା ପଛକୁ ହଟିବା ପରେ ଏବେ ସଶସ୍ତ୍ର ବାହିନୀଙ୍କ ପାଇଁ ସ୍ୱତନ୍ତ୍ର ହତିଆର ପ୍ରସ୍ତୁତ କରୁଛି ଭାରତ। ସେପଟେ ସଶସ୍ତ୍ର ବାହିନୀକୁ ମିଳିବ ନୂଆ ହତିଆର। ଚିନୁକ୍ ପାଇଁ ସ୍ୱତନ୍ତ୍ର ହେଲିପ୍ୟାଡ୍ ଯୋଗାଇବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବିଦେଶୀ ମୁଦ୍ରା ଭଣ୍ଡାର 23 ମାସ ମଧ୍ୟରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ସାପ୍ତାହିକ ଆଧାରରେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର 7.941 ଅରବ ଡଲାର କମ୍ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବର୍ତ୍ତମାନ 2800 ପଞ୍ଜୀକୃତ ରାଜନୈତିକ ଦଳ ଅଛନ୍ତି। ସେଥିରୁ ନିର୍ବାଚନ ଆୟୋଗ 2174ଟି ପଞ୍ଜୀକୃତ ଅଣମାନ୍ୟତାପ୍ରାପ୍ତ ଦଳଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି। ଆୟୋଗ ଏହି ଦଳଗୁଡ଼ିକର ତଦନ୍ତ ପାଇଁ ସିବିଟିକୁ ଅନୁରୋଧ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଇନାରେ ମେଡିକାଲ ପଢ଼ିବା ପାଇଁ ଅପେକ୍ଷା କରିଥିବା ଛାତ୍ରଛାତ୍ରୀଙ୍କୁ ଭାରତ ସରକାର ଦେଲେ ଚେତାବନୀ। ଯେମିତିକି କମ ପାସ ଶତକଡ଼ା ଚାଇନାର ସରକାରୀ ଭାଷା ଶିଖିବା ପାଇଁ ବାଧ୍ୟତାମୂଳକ କରାଯାଇଛି ଏବଂ ଭାରତରେ ଡାକ୍ତରୀ ଭାବରେ ଅଭ୍ୟାସ କରିବାର ଆବଶ୍ୟକତା ରହିଥିବା ଛାତ୍ରଛାତ୍ରୀଙ୍କୁ ସଚେତନ କରାଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ବଢ଼ୁଛି ସ୍କ୍ରବ ଟାଇଫସ୍ ରୋଗ। ଏନେଇ ଆତଙ୍କିତ ହୋଇପଡ଼ିଛନ୍ତି ଲୋକ। ଦିନକୁ ଦିନ ନୂଆ ରୋଗୀ ଚିହ୍ନଟ ହୋଇଥିବା ବେଳେ ଏନେଇ ସତର୍କ କରାଇଛି ବୁର୍ଲା ଭୀମସାର। ଗୋଟିଏ ମାସରେ ପଶ୍ଚିମ ଓଡ଼ିଶାରେ 350ରୁ ଅଧିକ ରୋଗୀ ଚିହ୍ନଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛି ଆଉ ଗୋଟିଏ ଲଘୁଚାପ। ଆସନ୍ତା 17 କିମ୍ବା 18 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଅବପାତର ରୂପ ନେବ, ଯାହାରି ଫଳରେ ଆଜି ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି କୋରାପୁଟ, କନ୍ଧମାଳ, ଗଜପତି, ଗଞ୍ଜାମ, କଳାହାଣ୍ଡି, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୁଣା ଗାଡ଼ିକୁ ସ୍କ୍ରାପିଂ କଲେ ନୂଆ ଆସିବ ଗାଡ଼ିରେ ମିଳିବ ଅଧିକ ରିହାତି। ଓଡ଼ିଶାରେ ଯେପରି 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ଲୋକେ ଶୀଘ୍ର ସ୍କ୍ରାପିଂ କରିବେ, ସେଥିପାଇଁ ନବୀନ ସରକାର ପଞ୍ଜୀକୃତ ଗାଡ଼ି ସ୍କ୍ରାପିଂ ସୁବିଧା ନୀତି ଆଣୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅନଲାଇନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ମାଧ୍ୟମରେ ପ୍ରାପ୍ତ ସମସ୍ତ ଗ୍ରାଜୁଏସନ୍ ଓ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀକୁ ପାରମ୍ପରିକ ମୋଡ଼ରେ ପ୍ରାପ୍ତ ଅନ୍ୟ ଡିଗ୍ରୀ ସହ ସମାନ ଭାବେ ଗ୍ରହଣ କରାଯିବ। ଏନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ଲଞ୍ଚ ହେଲା କରୋନା ପାଇଁ ଔଷଧ। ଏହି ଔଷଧର ନାମ ପ୍ୟାକ୍ସଲୋଭିଡ ରଖାଯାଇଛି। ସେପଟେ ଜେନେରା ଫାର୍ମା କମ୍ପାନୀ ଦେଶରେ କରୋନାରେ ସଂକ୍ରମିତ ହୋଇଥିବା ସାମାନ୍ୟରୁ ମଧ୍ୟମ ଲକ୍ଷଣ ଥିବା ରୋଗୀଙ୍କ ବିକଳ୍ପ ଚିକିତ୍ସା ନିମନ୍ତେ ଏହି ଔଷଧକୁ ପ୍ରସ୍ତୁତ କରିଥିବାର ଜଣାପଡ଼ିଛି। ଖବର, ଡରାଇଲେ କେନ୍ଦ୍ରମନ୍ତ୍ରୀ, ଡରିବେ କି ନବୀନ? କାରଣ ବିଜେପିର ମିଶନ ଓଡ଼ିଶା, ରାଜ୍ୟରେ କେନ୍ଦ୍ରମନ୍ତ୍ରୀଙ୍କ ଭିଡ଼ ଜମିବାରେ ଲାଗିଛି। ସେପଟେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଲେ, ଓଡ଼ିଶା ଆସିବ ସିବିଆଇ ଓ ଇଡି। କାରଣ ଅନ୍ୟ ରାଜ୍ୟରେ କେନ୍ଦ୍ର ସରକାର ଯେଭଳି ଭାବେ ରାଜନୈତିକ ଦଳଗୁଡ଼ିକ ଉପରେ ପ୍ରତିଶୋଧ ନେବା ପାଇଁ ସିବିଆଇ ଇଡିକୁ ଯାଞ୍ଚରେ ଲଗାଇଛନ୍ତି, ସେଭଳି ଭାବେ ଓଡ଼ିଶାରେ ମଧ୍ୟ ସିବିଆଇ ଓ ଇଡିକୁ ଯାଞ୍ଚରେ ଲଗାଇବା ପାଇଁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାରାଣୀ ଏଲିଜାବେଥଙ୍କ ଦେହାନ୍ତରେ ଜଣାଇଲେ ସମବେଦନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2021-22ରେ ଭାରତରୁ 3.9 ନିୟୁତ ଖୁଦ ରପ୍ତାନୀ ହୋଇଛି, ଯାହାର 41% ଚୀନ କିଣିଥିବାର ଜଣାପଡ଼ିଛି। ସେପଟେ ଚଳିତ ବର୍ଷ ଏପ୍ରିଲରୁ ଅଗଷ୍ଟ ମାସ ମଧ୍ୟରେ ଖୁଦ ଚାଉଳ ରପ୍ତାନୀ 4178% ବୃଦ୍ଧି ପାଇଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୋଗଗୁରୁ ରାମଦେବ ପାଞ୍ଚଟି କମ୍ପାନୀର ଆଇପିଓ ଲଞ୍ଚ କରିବାକୁ ଯାଉଛନ୍ତି। ଏହା ଜରିଆରେ କମ୍ପାନୀ ସେୟାର ବଜାରରେ ସୂଚୀବଦ୍ଧ ହେବ। ଏନେଇ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଯେଉଁ କମ୍ପାନୀଗୁଡ଼ିକ ଆଇପିଓ ଜାରି କରାଯିବ, ସେଥିରେ ପତଞ୍ଜଳି ଆୟୁର୍ବେଦ, ପତଞ୍ଜଳି ୱେଲନେସ୍ ଏବଂ ପତଞ୍ଜଳି ମେଡିସିନ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦେଶୀ ପୁଞ୍ଜି ନିବେଶକମାନଙ୍କ ପାଇଁ ଓଡ଼ିଶା ପାଲଟିଛି ପ୍ରଥମ ପସନ୍ଦ। ଶିଳ୍ପାୟନ ସହ ତାଳ ଦେଇ ନିର୍ମାଣ ହେଉଛି ଲଜିଷ୍ଟିକ୍ ଓ ଇଣ୍ଡଷ୍ଟ୍ରିଆଲ ହାଉସିଂ। ସେପଟେ ଓଡ଼ିଶାର 12ଟି ଶିଳ୍ପାଞ୍ଚଳରେ ଇଡ୍କୋ ନିର୍ମାଣ କରିଛି ମେଗା ଶ୍ରମିକ ହଷ୍ଟେଲ। ଆଗକୁ ଆହୁରି ନଅଟି ଶିଳ୍ପାଞ୍ଚଳରେ ନିର୍ମାଣ ହେବ ଶ୍ରମିକ ହଷ୍ଟେଲ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଓପିଏସ୍ସି ପକ୍ଷରୁ ଆୟୋଜିତ ହେବାକୁ ଥିବା ସାକ୍ଷାତକାର ପରୀକ୍ଷା ଚଳିତ ସେପ୍ଟେମ୍ବର ମାସ 30 ତାରିଖ ଯାଏଁ ଜାରି ରହିବ। ଏହି ସମୟ ମଧ୍ୟରେ ୟୁପିଏସ୍ସି ପରୀକ୍ଷା ମଧ୍ୟ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୁକୁର କାମୁଡ଼ିଲେ ନିଜେ ବୁଝିବେ, ଏନେଇ ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ସେପଟେ ବୁଲା କୁକୁରମାନଙ୍କୁ ଖାଇବାକୁ ଦେଉଥିବା ଲୋକେ ହିଁ ସେମାନଙ୍କର ଟୀକାକରଣ ଦାୟିତ୍ୱ ନେବେ। ଏଥିସହ ଯଦି ସେହି କୁକୁର କାହା ଉପରେ ଆକ୍ରମଣ କରେ, ତେବେ ତାର ଖର୍ଚ୍ଚ ମଧ୍ୟ ବହନ କରିବାକୁ ପଡ଼ିବ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ଅର୍ଥାତ୍ ଯଦି ଆପଣ ବାହାରେ ବୁଲୁଥିବା କୁକୁରକୁ ଖାଇବାକୁ ଦେଉଥିବେ ଏବଂ ତାକୁ ପୋଷି ରଖିଥିବେ, ସେହି କୁକୁର ଯଦି ଅନ୍ୟ ବ୍ୟକ୍ତିଙ୍କୁ କାମୁଡ଼ିବ, ତାହେଲେ ସବୁ ଖର୍ଚ୍ଚ ଆପଣଙ୍କୁ ବହନ କରିବାକୁ ପଡ଼ିବ ବୋଲି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିବ ଅବସର ବୟସ କର୍ମଚାରୀଙ୍କର। କାରଣ 2047 ମସିହା ସୁଦ୍ଧା ଭାରତ ବୟସ୍କ ବହୁଳ ଦେଶ ଭାବେ ଉଭା ହେବ। ସେତେବେଳକୁ ଭାରତରେ 60 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ସଂଖ୍ୟାରୁ 14 କୋଟିରୁ ଅଧିକ ହୋଇଯିବେ। ଫଳରେ ପେନ୍ସନ୍ ଫଣ୍ଡ ଉପରେ ଚାପ ପଡ଼ିବ। ତେଣୁ ଅବସର ବୟସ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ଯୋଜନା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ପୁଣି ଗର୍ଜିବ ଚିତାବାଘ। 70 ବର୍ଷ ପରେ ଭାରତ ଜଙ୍ଗଲରେ ଦୌଡ଼ିବ ଚିତା। ସେପ୍ଟେମ୍ବର 17 ତାରିଖରେ ଚିତା ପ୍ରକଳ୍ପର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଆଉ ବ୍ୟାଙ୍କ ଖାତାରୁ ଉଠେଇ ପାରିବେନି ଟଙ୍କା। କାରଣ ଆରବିଆଇ ଏପର୍ଯ୍ୟନ୍ତ ଅନେକ ବ୍ୟାଙ୍କ ଏବଂ ଆର୍ଥିକ ସଂସ୍ଥାର ଲାଇସେନ୍ସକୁ ରଦ୍ଦ କରିଛି। ଏବେ 22 ସେପ୍ଟେମ୍ବରରୁ ଏହି ବ୍ୟାଙ୍କରେ ଖାତା ଥିଲେ ଆଉ ଉଠାଇ ପାରିବେନି କୌଣସି ଟଙ୍କା। ଏନେଇ ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ସହକାରୀ ବ୍ୟାଙ୍କ ଲିମିଟେଡର ଲାଇସେନ୍ସକୁ ରଦ୍ଦ କରାଯାଇଛି। ସେପ୍ଟେମ୍ବର 22 ପରେ ସହକାରୀ ବ୍ୟାଙ୍କରେ ଖାତା ଥିବା ଖାତାଧାରୀମାନେ ଆଉ ଟଙ୍କା ଉଠାଣ କରିପାରିବେ ନାହିଁ ବୋଲି ଖବର ମିଳିଛି।
ଖବର, କାହା ପାଇଁ ଆବାସ ଯୋଜନା? ଗରିବ ଲୋକଙ୍କୁ ମିଳୁନି ଆବାସ ଘର। ଭଙ୍ଗା ଚାଳ ଘରେ ରହୁଛନ୍ତି ବୃଦ୍ଧ ଦମ୍ପତି। ସେପଟେ କେନ୍ଦ୍ର ଏବଂ ଓଡ଼ିଶା ସରକାର ଗରିବ ଲୋକଙ୍କୁ 2022 ଶେଷ ସୁଦ୍ଧା ପକ୍କା ଘର ଯୋଗାଇ ଦେବା ପାଇଁ ବାରମ୍ବାର ଦାବି କରୁଥିଲେ ମଧ୍ୟ ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳରେ ରହୁଥିବା ଗରିବ ଲୋକମାନଙ୍କୁ ପକ୍କା ଘର ମିଳୁନି। ଏପଟେ ଭୁବନ ବ୍ଲକ ଅନ୍ତର୍ଗତ ମାର୍ଥାପୁର ଗ୍ରାମର ବୃଦ୍ଧ ଦମ୍ପତିଙ୍କୁ ପକ୍କା ଘର ମିଳୁନଥିବାରୁ ସେମାନେ ଭଙ୍ଗା ଘରେ ରହୁଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପକ୍କା ଘର ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଓଡ଼ିଶା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ବର୍ଷା ଦିନେ ବି ପିଲାମାନେ ପାହାଡ଼ ଚଢ଼ି ପାଠ ପଢ଼ିବାକୁ ଯାଉଛନ୍ତି। କାରଣ ସ୍ୱାଧୀନତାର 7 ଦଶକ ପରେ ବି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ରାବିଡ଼ି ଗାଁରେ ପହଞ୍ଚି ପାରିନି ମୌଳିକ ସୁବିଧା। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଓ ପାନୀୟ ଜଳ ପାଇଁ ଲୋକମାନେ ଅନେକ ସମସ୍ୟା ଭୋଗୁଛନ୍ତି। ପାହାଡ଼ିଆ ରାସ୍ତାରେ ପାଠ ପଢ଼ିବା ପାଇଁ ବହି ବସ୍ତାନି ଧରି ସ୍କୁଲ ଯାଉଛନ୍ତି ପିଲାମାନେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆନ୍ଧ୍ରକୁ ବିଚ୍ଛିନ୍ନ ହେଲା ରାସ୍ତା। ସେପଟେ ଜିଲ୍ଲାରେ ଲଘୁଚାପ ବର୍ଷା ପାଇଁ ଅସ୍ତବ୍ୟସ୍ତ ଲୋକେ। ଅନ୍ୟପଟେ ପ୍ରବଳ ବର୍ଷାରେ ଭାଙ୍ଗିଲା ଆନ୍ଧ୍ର ସୀମାନ୍ତ ସମ୍ବାଇ ପାଖ ବାଲିଗୁଡ଼ାରେ ଥିବା ଅସ୍ଥାୟୀ ପୋଲ, ଯାହାରି ଫଳରେ ଆନ୍ଧ୍ର ଆଡ଼କୁ ଯାଉଥିବା ରାସ୍ତାରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିବାର ଖବର ମିଳିଛି। ଏହି ଖବର, ଓଡ଼ିଶାର 130 ଜୁନିୟର ଏସ୍ଏସି ଶିକ୍ଷକଙ୍କୁ ପଦୋନ୍ନତି ମିଳିଛି। ଅନ୍ୟପକ୍ଷରେ 63 ଜଣ ସିନିୟର ପ୍ରଧାନ ଶିକ୍ଷକଙ୍କ ଭିତରେ ବଦଳି କରାଯାଇଛି। ପ୍ରଧାନ ଶିକ୍ଷକ ଭାବେ ପଦୋନ୍ନତି ପାଇଥିବା ଶିକ୍ଷକମାନଙ୍କୁ ଆସନ୍ତା 16 ତାରିଖରେ ନୂଆ ସ୍ଥାନରେ ଯୋଗ ଦେବା ପାଇଁ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍, ମିଳିବ ସ୍କଲାରସିପ୍ ଟଙ୍କା। କେତେ ଟଙ୍କା ମିଳିବ ଜାଣି ନିଅନ୍ତୁ। କାରଣ ଛାତ୍ରଛାତ୍ରୀଙ୍କର ଉନ୍ନତି ଓ ବିକାଶକରଣ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ସ୍କଲାରସିପ୍ ଆରମ୍ଭ କରିଛନ୍ତି। ଏବେ ସାମ୍ବାଦିକଙ୍କ ପିଲାଙ୍କୁ ସ୍କଲାରସିପ୍ ମିଳିବ। ଏଥିରେ ହଷ୍ଟେଲରେ ରହି ପଢ଼ୁଥିବା ପିଲାଙ୍କୁ 4000ରୁ 13,500 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ଦିଆଯିବ। ସେହିପରି ଡେ ସ୍କଲାରଙ୍କୁ 2500ରୁ 7000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ମିଳିବ ଏବଂ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଚାରୋଟି ବର୍ଗରେ ଏହି ଟଙ୍କା ପ୍ରଦାନ କରାଯିବ। ସେହିପରି ସ୍ନାତକ ଓ ସ୍ନାତକୋତ୍ତର ସ୍ତରର ପ୍ରଫେସନାଲ ଡିଗ୍ରୀ କୋର୍ସରେ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କୁ 13,500 ଟଙ୍କା ଓ ଡେ ସ୍କଲାର ଛାତ୍ରଛାତ୍ରୀଙ୍କୁ 7000 ଟଙ୍କା ମିଳିବ। ବିଭିନ୍ନ ପ୍ରଫେସନାଲ କୋର୍ସରେ ଯେଉଁଥିରେ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ଓ ଡିପ୍ଲୋମା ସାର୍ଟିଫିକେଟ୍ ପ୍ରଦାନ କରାଯାଇଥାଏ, ଏଥିରେ ହଷ୍ଟେଲରେ ରହି ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ 9500 ଟଙ୍କା ଓ ଡେ ସ୍କଲାର ଛାତ୍ରଛାତ୍ରୀଙ୍କୁ 6500 ଟଙ୍କା ସ୍କଲାରସିପ୍ ମିଳିବ। ସେହିପରି ଦଶମ ଶ୍ରେଣୀରେ ପଢ଼ୁଥିବା ବିଭିନ୍ନ ନନ୍ ଡିଗ୍ରୀ କୋର୍ସରେ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ରହୁଥିଲେ 4500 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ମିଳିବ। ସେହିପରି ଡେ ସ୍କଲାର ହୋଇଥିଲେ 2500 ଟଙ୍କାର ବାର୍ଷିକ ଛାତ୍ରବୃତ୍ତି ପ୍ରଦାନ କରିବେ ସରକାର। ଅର୍ଥାତ୍ ସାମ୍ବାଦିକଙ୍କ ପିଲାକୁ ଏହି ଅର୍ଥରାଶି ମିଳିବ। ସେହିପରି ଅନ୍ୟ ସ୍ନାତକ ଓ ସ୍ନାତକୋତ୍ତର କୋର୍ସ କରୁଥିବା ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ରହୁଥିଲେ 6000 ଟଙ୍କା ମିଳିବ। ଡେ ସ୍କଲାର ପିଲାଙ୍କୁ 3000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ବ୍ୟବସ୍ଥା ଘୋଷଣା କରିଛନ୍ତି ରାଜସ୍ଥାନ ସରକାର ବୋଲି ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ଏଭଳି ଯୋଜନା ଆରମ୍ଭ କରିବା ଦରକାର କି ନାହିଁ?
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।